Hello everyone, welcome to Happy Family Life. Good morning. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଏଠି ଆଲୋଭେରା ଜେଲ୍ଟା ଲଗେଇ ଦେଇଛି ମୁହଁରେ। ଏଠି ମୁଁ ଘରର କାମ ସବୁ ସାରି ଦେଇଛି, ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେଇଛି। ଗୁରୁବାର 5ଟାରୁ ଉଠି ଏଠି ବୋଧେ ଟାଇମ୍ ହେବ 6ଟା 10 ପାଖାପାଖି ସମଥିଙ୍ଗ କ'ଣ ହେବ। ଘର ସବୁ ଓଳା ପୋଛା ଏମିତି ସବୁ କରିସାରି ଏଠି ମୁଁ ଟିକେ ଯୋଗ କରିବା ପାଇଁ ରେଡ଼ି ହେଇଯାଇଛି ପୁରା। ଏଠି କାର୍ଟୁନ୍ ଲାଗିଛି। ଆଜି ବହୁତ ଜଲ୍ଦି ପୁପୁଲ ଧନ ଆମ ସାଙ୍ଗରେ ଉଠି ପଡ଼ିଛି। ଏଠି ମୁଁ କାର୍ଟୁନ୍ ଭଳିଆ ଯୋଗ କରିଦେଇ ସାରିଲି, ଯାହା ଯେତିକି କଲି। ଏଠି ଟିକେ ଝାଳ ବାହାରିଗଲା ଦେହରୁ। ଏବେ ମୁଁ ଭାବିଛି ସବୁଦିନ ଏଇଟା ପ୍ରାକ୍ଟିସ୍ କରିବି। ଦେହଟା ବହୁତ ଫ୍ରି ଲାଗୁଛି। ଗରମ ପାଣି ଟିକେ ସକାଳୁ ପିଇଦେଇ ଏଠି ମୁଁ ଚୁଟିର ଅବସ୍ଥା କ'ଣ ହେଇଛି ଦେଖୁଛି ଚୁଟିଟା କେମିତି ମୋର ହେଇଯାଇଛି। ଚୁଟି ପାଇଁ କ'ଣ ଟିକେ ହୋମ୍ ରେମେଡ଼ି କରିବା। ଏବେ ତ ପାର୍ଲର ଯିବା ସମ୍ଭବ ନୁହେଁ, ଯଦି ଯିବି କେତେବେଳେ କରିବାକୁ। ଏଠି ଚୁଟି ଗ୍ରୀନ୍ ଟି ପିଇବା ଅଛି, କ'ଣ ଟିକେ କିଛି କରିବା ଚୁଟି ପାଇଁ ହୋମ୍ ରେମେଡ଼ି କ'ଣ ଟିକେ କରିବା। ଆମର ମନି ସବୁ କାମ ଚାଲିଛି। ହଜବେଣ୍ଡ ପଳେଇଛନ୍ତି ଜିମ୍। ଆମେ ତିନି ଜଣ, ଲୁଲୁ ମୋ ସାଙ୍ଗରେ ଟିକେ ଏକ୍ସରସାଇଜ୍ କରିଦେଲା। କିଚେନକୁ ପଳେଇ ଆସିଛି। କିଚେନରେ ଟିକେ ଗ୍ରୀନ୍ ଟି ପିଇଦେବା, ଟିକେ ଆଉ ଟିକେ ଫ୍ରେଶ୍ ଲାଗିବ। ଗ୍ରୀନ୍ ଟି ପିଇବା। ଗ୍ରୀନ୍ ଟି ପିଇ ସାରିକିରି ଆହୁରି ବହୁତ ଗ୍ରୀନ୍ ଟି ନା ମାନେ କିଏ ମହୁ ପକାଇ ପିଅନ୍ତି, ମୁଁ ଖାଲି ଓନ୍ଲି ଗ୍ରୀନ୍ ଟିରେ ଓନ୍ଲି ଲେମ୍ବୁ। ଏଇଟା ବହୁତ ଛୋଟ ଲେମ୍ବୁଟା ଥିଲା, ମୁଁ ଗୋଟେ ଚିପୁଡ଼ି ଦେଇଛି। ମନ ଶାନ୍ତି କରି ଲେମ୍ବୁ ପିଇଦେବା, ତାପରେ ବହୁତ ବଢ଼ିଆ ଲାଗିବ। ଏଠି ମୁହଁଟା ଧୋଇ ସାରି ମୁଁ କ୍ୟାମେରା ଆଗରେ ମୁହଁ ଦେଖାଉଛି। ଗ୍ରୀନ୍ ଟି ହେଇଗଲା, ପାଣି ଏଠି ଭରା ଚାଲିଛି। ହଜବେଣ୍ଡ ଏବେ ପଳେଇ ଆସିବେ। ଦେଖନ୍ତୁ, ମୋ ଗ୍ରୀନ୍ ଟି ରେଡ଼ି ହେଇଗଲା। ପୁପୁଲ ଧନ ଆମର ଏଠି କ'ଣ ହେଉଛି, ଏଠି ହେଇଛି ଦେଖ, ଗଞ୍ଜି ଟେକୁଛି ବାପାଙ୍କର। ଆମର ଏଠି କଥା ଚାଲିଛି। ଏଠି ଲୁରୁଲର କ୍ଲାସ୍ ଟାଇମ୍ ହେଇଗଲାଣି। ମୁଁ ବ୍ରେକଫାଷ୍ଟ ପାଇଁ ଲୁରୁଲ ପାଇଁ ଗୋଟେ ବନେଇ ଦେଉଛି। କାଲିର ଯେଉଁ ରୁଟି ଥିଲା ରାତିରେ, ମୁଁ ସେଇ ରୁଟିରେ ଟିକେ ପିଆଜ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟି ନେଇଛି। ତା ସେ ଟିକେ ତେଲରେ ଭାଜିକି ଜଷ୍ଟ ଟିକେ ଲୁଣ, ଆଉ ଏଠି ମୁଁ ଜୁଆଣି ପକାଇବାକୁ ଭୁଲି ଯାଇଛି। ଆମର ଟିକେ ଜୁଆଣି ପକାଇଦେବେ, ଜୁଆଣି ଫୁଲ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେଲରେ ଭାଜି ହେଇଗଲା, ଟିକେ ଜଷ୍ଟ ଲୁଣ, ଟିକେ ପିଜା ସସ୍, ଟମାଟୋ ସସ୍ ଦେଇ ଟିକେ ଭାଜି ନେଇଛି। ଭାଜି ଦେଲା ପରେ ରୁଟି ଦୁଇଟା ସେକି ନେବି। ରୁଟି ସେକି ସାରିଲା ପରେ ମଝିରେ ପିଆଜକୁ ଦେଇକି କ'ଣ କରିବି ନା, ଗୋଟେ ପଟେ ପିଆଜ ଆଉ ଗୋଟେ ପଟେ ଟିକେ ମସଲା ଦେଇଦେବି, ଟିକେ ସର୍ଭ କରିଦେବି। ପିଲାମାନଙ୍କୁ ବହୁତ ପସନ୍ଦ ହେବ। ଏବେ ତ ବହୁତ ପସନ୍ଦ, ମୁଁ କାଟିକି ଦେଇଦେଉଛି। ତାହେଲେ ଆପଣମାନେ ବି ଦେଖନ୍ତୁ କ'ଣ କେମିତି କରିବେ। ଯଦି ଏଇଟା ଟ୍ରାଏ କରିବେ।
ସକାଳର ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା। ଏଇଠି ଯେଉଁ ପନିରଟା ବନେଇଛି ମୁଁ, ସେ ପନିର ରେସିପିଟା ସେୟାର କରୁଛି। ଏଇଟା କଢ଼ାଇ ପନିର ବନେଇଥିଲି। ଏଥିପାଇଁ ପିଆଜ ପତଲା କଟା ଆଉ ଟିକେ ବଡ଼ ବଡ଼ କଟା, କ୍ୟାପ୍ସିକମ୍, ପନିର ଆଉ ଟମାଟୋ ମୁଁ ଚପ୍ କରି ରଖିଛି। ଏଠି କିଛି କାଜୁ, ଅଦା, ରସୁଣ। ତାହେଲେ ବନେଇବା ଏଥର। ଏଥର ଗୋଟେ ପ୍ୟାନ୍ ନେଇଯିବା, ଗ୍ୟାସ୍ ଷ୍ଟୋଭ୍ ଅନ୍ କରିଦେବା। ଅନ୍ କରିସାରିଲା ପରେ 2 ଚାମଚ ତେଲ ନେଇଯିବା। ତେଲ ପରେ କ'ଣ କରିବା ନା, ମୁଁ ଯେଉଁ ପିଆଜ ପତଲା କାଟିକି ପିଆଜ ରଖିଥିଲି, ପିଆଜଟାକୁ କାଟିକି ଟିକେ ଭାଜିବା। ପିଆଜ ଭାଜି ହେଇଗଲେ ଆମେ ଟମାଟୋ ଟିକେ ଭାଜିବା। ଟମାଟୋ ପରେ ଅଦା, ରସୁଣ ଆଉ ଯେଉଁ କାଜୁ ରଖିଥିଲେ ସେଇଟା ଭାଜିବା। ଭାଜି ସାରିଲେ ତାପରେ ଏଇଟା ଏ ମସଲା ଗୁଡ଼ା ଭାଜି ହେଇଗଲେ ଏହାକୁ ଥଣ୍ଡା କରିବା ପାଇଁ ରଖିଦେବା। ଥଣ୍ଡା ପରେ, ଥଣ୍ଡା କରିସାରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ କ'ଣ ହେବ ନା, ଥଣ୍ଡା ହେଇଗଲେ ଗ୍ରାଇଣ୍ଡ ହେବ। ଇଏ ମସଲା ରହିଗଲା। ଏଠି ମୁଁ ପିଆଜ ଏଠି ଭାଜି ନେଉଛି। ତାପରେ ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ପକାଇଦେବା। ଟମାଟୋ ପରେ ଅଦା, ରସୁଣ, କାଜୁ ଯେଉଁ ଆମେ ସାଇଜ୍ କରି କାଟିକି ରଖିଥିଲେ ତାକୁ ବି ପକାଇଦେବା। ତାକୁ ପକାଇ ଭଲ ଭାବରେ ସବୁ ଭାଜି ନେବା। ଏଇଟା ଭାଜି ନେବା। ତାପରେ ଆମେ ଭାଜି ହେଇଗଲା ପରେ ପୁରା ଥଣ୍ଡା କରିନେବା। ଥଣ୍ଡା କଲେ, ଥଣ୍ଡା କରିସାରିବା ପରେ ତାପରେ ଗ୍ରାଇଣ୍ଡ କରିବା। ଆମର ପୁରା ଭାଜି ପ୍ରାୟ ହେଇଗଲାଣି। ଟିକେ ଜଷ୍ଟ ଭାଜି ହେଇଗଲେ, ବାଦାମୀ କଲର୍ ହେଇଗଲେ ଏଗୁଡ଼ାକୁ ଆମେ କଢ଼େଇରୁ କାଢ଼ି ତାପରେ ପେଷ୍ଟ ବନେଇ ନେବା। ତାପରେ ଆମେ ପନିର ଭାଜି ରଖିଥିଲେ, ପନିର ଭାଜି ନେବା। ପନିର 2 ଚାମଚ ତେଲ ଦେଇକି ପନିର ଟିକେ ଭାଜି ନେବା। ପନିର ପରେ କ୍ୟାପ୍ସିକମ୍ ଭାଜି ନେବା। କ୍ୟାପ୍ସିକମ୍ ପରେ ଆମେ କ'ଣ କରିବା, କ୍ୟାପ୍ସିକମ୍, ପିଆଜ, ଯେଉଁ ବଡ଼ ବଡ଼ କଟା ପିଆଜ, କ୍ୟାପ୍ସିକମ୍ ଭାଜିଲା ପରେ ଯେଉଁ ବଟା ମସଲାଟା ଦେଇଦେବା। ଆକୁ ସବୁ କାଢ଼ିକି ଅଲଗା ଜାଗାରେ ରଖିଦେବା। ପନିର, କ୍ୟାପ୍ସିକମ୍ ଆଉ ପିଆଜ ଆକୁ କାଢ଼ିକି ଅଲଗା ଜାଗାରେ ରଖିଦେବା। ଯେଉଁ ବଟା ମସଲାଟା ଦେଇଥିଲେ, ଗୋଟେ ଚାମଚ ତେଲ ଦେଇକି ଟିକେ ଜିରା ଫୁଟେଇ ନେବେ। ଜିରା ଫୁଟିଲା ପରେ ସେ ଯେଉଁ ମସଲାଟା ଦେଇ ନେଇଥିବେ, ମାନେ ଯେଉଁ ବଟା ହେଇଥିଲା ଆମର ଭଜା ହେଇକରି, ସେ ମସଲାଟା ଦେଇଦେବେ। ମସଲାଟା ଦେଇକି କଷେଇଲେ ଜଷ୍ଟ ଟିକେ ମସଲା, ଡ୍ରାଏ ମସଲାରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଆଉ ଯଦି ପକେଇବେ ଅପସନ୍ ଅଛି, କଢ଼ାଇ ପନୀର ମସଲା ବି ମିଳୁଛି ବଜାରରେ, ସେଇଟା ବି ପକାଇ ପାରିବେ, ନହେଲେ କିଚେନ୍ କିଙ୍ଗ ମସଲା ନେଇପାରିବେ। ମୁଁ କିନ୍ତୁ ଏଠି ୟୁଜ୍ କରିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଲଙ୍କା ପାଉଡ଼ର, କିଛି ଗରମ ମସଲା ଲାଷ୍ଟରେ। ଏତିକି ଆପଣ ଦେଖି ଚାଲନ୍ତୁ। ଏ ରେସିପିଟା ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହିଲି, thank you. ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆରେ ଆରେ, ଭୁଲିଗଲି, ମସଲାଟା ଯେତେବେଳେ ଟିକେ ଜଷ୍ଟ ତ ଆମେ ଭାଜି ନେଇଥିଲେ, ଅଳ୍ପ ଡ୍ରାଏ ମସଲା ସବୁ ପକାଇ ସାରିଲା ପରେ ଟିକେ କଷି ନେବେ। ଆଗେ କ୍ୟାପ୍ସିକମ୍, ପିଆଜ ପକାଇ ନେବେ, ତାପରେ ପନିର ପକାଇ ନେବେ। 5 ମିନିଟ୍ ପରେ ପନିରଟା ତ ଆମର କିଛି କୁକ୍ ହେବା ଦରକାର ନାହିଁ। ପନିରଟା ପଡ଼ିଗଲେ ନରମରେ, ଗରମରେ ନରମ ହେଇଯିବ, ତାପରେ ବହୁତ ବଢ଼ିଆ ଲାଗିବ। ଖାଲି ଗରମ